ନୟାଗଡ଼ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ କ୍ରସର ଏବଂ ପଥର ଖଣି ଉପରେ ବନ ବିଭାଗର ପାହାର। ନିମାଣି ଗାଁ ନିକଟରେ ଥିବା ପଥର କ୍ରସର ଏବଂ କାଶିଆ ପାହାଡର ପଥର ଖଣି ଉପରେ ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଛି। ବେଆଇନ ଭାବେ ଜଙ୍ଗଲ ଜମିରେ ନିର୍ମାଣ ହୋଇଥିବା କ୍ରସର ଏବଂ ପଥର ଖଣି ରାସ୍ତାକୁ ଖୋଳି ଅବରୋଧ କରିଛି ବନ ବିଭାଗ। ନୟାଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ବନଖଣ୍ଡ ଅଧିକାରୀ ଏବଂ ଖଣ୍ଡପଡ଼ା ରେଞ୍ଜର ପୋଲିସ ଉପସ୍ଥିତିରେ ନିମାଣି ଗାଁ ଗୁପ୍ତଗଙ୍ଗା ଝରଣାଠାରୁ କ୍ରସର ପର୍ଯ୍ୟନ୍ତ 2 କିଲୋମିଟର ବେଆଇନ ଭାବେ ନିର୍ମାଣ ହୋଇଥିବା ରାସ୍ତାକୁ ଜେସିବି ମେସିନ୍ ସାହାଯ୍ୟରେ ମାଟି ତାଡ଼ି ଖାଲ କରାଯାଇଛି। ଏହି ସ୍ଥାନକୁ ବନ ବିଭାଗ ପକ୍ଷରୁ ଗଛ ଲଗାଯିବ ବୋଲି ନୟାଗଡ଼ ଡିଏଫ୍ଓ ସୂଚନା ଦେଇଛନ୍ତି।
କାଶିଆ ପିଏଫ୍ ଯୋଉଟା ଅଛି, ତା ମଧ୍ୟରେ ସେ ଯୋଉଟା ଇଲିଗାଲ ଏକ୍ସଟ୍ରାକ୍ସନ କରୁଥିଲେ ଆଗରୁ, ତା ବାବଦରେ ଆମେ ଅଲରେଡ଼ି କେସ୍ ବୁକ୍ କରିଛୁ ଏବଂ ସେଇଟା ବନ୍ଦ ଅଛି ଏବେ। କିନ୍ତୁ ତାଙ୍କର ଆମେ ଗତକାଲି ମୁଁ ଭେରିଫାଏ କରିବାକୁ ପଠେଇଥିଲି ଆମର ଷ୍ଟାଫ୍ ମାନଙ୍କୁ। ରାତିରେ ସରପ୍ରାଇଜ ଭିଜିଟ୍ରେ ସେମାନେ ପାଇଥିଲେ ଯେ କ୍ରସର ଗୋଟେ ଚାଲୁଛି ସେ ପାଖରେ, ବଟ୍ କ୍ରସର ଆମର ଫରେଷ୍ଟ ଏରିଆ ଭିତରେ, ପିଏଫ୍ ଏରିଆ ଭିତରେ ଚାଲୁନାହିଁ। ବାକି ତାର ରେଭେନ୍ୟୁରେ ଷ୍ଟାଟସ୍ କ'ଣ ଅଛି, ସେଟା ତହସିଲଦାରଙ୍କ ଠାରୁ ଆମେ ଭେରିଫାଏ କରେଇବୁ। ରେଷ୍ଟ ଆଜି ସକାଳେ ଯେଉଁ ଆମର ACF and range officer, ଆମର APR team ଯାଇଥିଲେ ଭେରିଫାଏ କରିବାକୁ। ଯେହେତୁ ଯଦି ଯେଉଁ ଜଙ୍ଗଲ ଏରିଆରେ ଆମର କ୍ରସର କିମ୍ବା କ୍ୱାରି ଚାଲୁନାହିଁ, ବଟ୍ ସେ ତାର ଯେଉଁ କ୍ରସର ୟୁନିଟ୍କୁ ଭେହିକିଲଟାର ମୁଭମେଣ୍ଟ ହେଉଛି ଆମର ଫରେଷ୍ଟ ଏରିଆ ଭିତର ଦେଇକି, ତ ସେଇ ରାସ୍ତାକୁ ଖୋଲିବା ଲାଗି ଆମେ ଅଲରେଡ଼ି ମୁଁ ରେଞ୍ଜ ଅଫିସରଙ୍କୁ ଇନଷ୍ଟ୍ରକ୍ସନ ଦେଇସାରିଛି ଏବଂ ତାଙ୍କ ନାଁରେ ମଧ୍ୟ ଯେଉଁ ଇଲିଗାଲ ଏକ୍ସକାଭେସନ ଯେଉଁଟା ରାସ୍ତା ପାଇଁକି ଯାହା ସେ କରିଛନ୍ତି, ସେ ଆମେ ନିହାତି ଭାବେ ଗୋଟେ କେସ୍ ବୁକ୍ କରିବୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।